ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଲୋକମାନେ ବହୁତ ଅଛନ୍ତି, ଯେତେ ଆୟ କଲେ ମଧ୍ୟ ଧନ ରଖିପାରୁନାହାନ୍ତି ଆଉ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଛି, କିନ୍ତୁ କିଛି ଲାଭ ହେଉନି। ଆଜି ଆମେ ଏମିତି ଗୋଟିଏ ଉପାୟ ବିଷୟରେ ଜାଣିବା ଯାହା ବହୁତ ଲାଭକାରୀ ଅଟେ। ଏହାକୁ କରିବା ଦ୍ୱାରା ଧନର ବର୍ଷା ହୋଇପାରେ। ଆମେ ଆଜି ଗୋଟିଏ ଅଳେଇଚର ଉପାୟ କରିବା। ଯଦି ଏହି ଅଳେଇଚର ଉପାୟ ଜଣେ ପୁରୁଷ କରୁଛନ୍ତି, ତେବେ ଆପଣ ନିଜ ଦକ୍ଷିଣ ହସ୍ତରେ ସେହି ଅଳେଇଚକୁ ରଖନ୍ତୁ। ଯଦି ମହିଳା କରୁଛନ୍ତି, ତେବେ ନିଜର ବାମ ହାତରେ ଏହି ଅଳେଇଚକୁ ରଖନ୍ତୁ। ଅଳେଇଚ ତିନୋଟିକୁ ନିଜ ହସ୍ତ ପାପୁଲିରେ ରଖିସାରିଲା ପରେ ଯେଉଁ ଇଚ୍ଛାରେ ପ୍ରାପ୍ତି ପାଇଁ ଏହି ଉପାୟଟିକୁ କରୁଛନ୍ତି, ଆପଣ ସେହି ଇଚ୍ଛାଟିକୁ ବାସ୍ତବ ରୂପରେ ଦେଖିବା ପାଇଁ ଅଳେଇଚ ଉପରେ ଲକ୍ଷ୍ୟ ସେମିତି ନିବଦ୍ଧ କରି ରଖିବେ। ଆପଣ ମନରେ ବାସ୍ତବ ଜିନିଷକୁ କାଳ୍ପନିକ ସ୍ତରରେ ମନରେ ଭାବି ଅଳେଇଚ ଉପରେ ଲକ୍ଷ୍ୟ କରନ୍ତୁ। ଏକାଗ୍ର ଚିତ୍ତରେ ଆପଣ ଯାହା ପାଇବା ପାଇଁ ଚାହୁଁଛନ୍ତି, ଅଳେଇଚ ଓ ହାତ ପାପୁଲିକୁ ଗମ୍ଭୀର ଭାବରେ ଦେଖନ୍ତୁ। ଯାହାକୁ ପଇସା ଦେଇଛନ୍ତି, ସେ ପଇସା ଦେବାର ନାମ ଧରୁନି, ତାର ମଧ୍ୟ ଏହିଭଳି ଭାବରେ ଏହି ଉପାୟ କରିପାରିବେ। ଏହି ଉପାୟକୁ ଏକାଗ୍ର ଚିତ୍ତରେ କଲାବେଳେ, ଏକାଗ୍ର ଚିତ୍ତରେ ମନରେ ଭାବିକି ବାସ୍ତବ ଜିନିଷ କାଳ୍ପନିକ ଭାବରେ ଦେଖିଲା ବେଳେ, ସେହି ସମୟରେ ଗୋଟିଏ ମନ୍ତ୍ରକୁ 21 ବାର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଶ୍ରୀଂ। ଏହିଭଳି ଭାବରେ 21 ଥର ଆପଣ ଏହାକୁ ଉଚ୍ଚାରଣ କରନ୍ତୁ। ଏହି ମନ୍ତ୍ର ହେଉଛି ଲକ୍ଷ୍ମୀଙ୍କର ମୂଳ ମନ୍ତ୍ର। ଏହି ମନ୍ତ୍ର ସହାୟତାରେ ମହାଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆପଣ ଏହିଭଳି 21 ଥର ଉଚ୍ଚାରଣ କରିସାରିବା ପରେ ଅଳେଇଚ ରଖୁଥିବା ପାପୁଲିରେ ହାତ ମୁଠା ବନ୍ଦ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହି ଉପାୟ କରିବା ମାନେ ଏଇଆ, ଆପଣ ସେହି ଇଚ୍ଛାଟିକୁ ନିଜ ଭିତରେ ନିୟନ୍ତ୍ରଣ କଲେ। ସେଇ ଇଚ୍ଛା ଆପଣଙ୍କ ଭିତରେ ଆବଦ୍ଧ ହୋଇ ରହିବ ଆଉ ଆପଣଙ୍କୁ ଏହା ମିଳିବାକୁ ବାଧ୍ୟ ହେବ। ତାପରେ ଏହି ତିନି ଗୋଟି ଅଳେଇଚକୁ ପାଟିରେ ରଖି ଖାଇଦେବେ। ଅଳେଇଚ ଚୋପା ଯଦି ଖାଇପାରୁନାହାନ୍ତି, ତେବେ ଏହି ଅଳେଇଚ ଚୋପାକୁ ଉତ୍ତର ଦିଗକୁ ବା ପୂର୍ବ ଦିଗକୁ ମୁହଁ କରି କାଢ଼ିବେ। ଯଦି ଚୋପା ସହ ଖାଇକି ଢୋକିଦେବେ, ବହୁତ ଭଲ କଥା ଅଟେ। ଏହି କ୍ରିୟାଟିକୁ 17ରୁ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କ ସ୍ଥିତି ଧୀରେ ଧୀରେ ବଦଳିଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।